ସରଳ, ବିଶ୍ୱାସୀ ଓ ସାଧାରଣ ଲୋକମାନେ ହିଁ ଶୀଘ୍ର ଧୋକା ଖାଇଯାଆନ୍ତି। ସେମାନେ ଦୁନିଆକୁ ନିଜ ଭଳି ସରଳ ଓ ଶାନ୍ତ ବୋଲି ଭାବିଥାନ୍ତି, କିନ୍ତୁ ଏ ସ୍ୱାର୍ଥପର ଦୁନିଆ ତାଙ୍କ ସରଳତାର ଭରପୁର ଫାଇଦା ଉଠାନ୍ତି। ସତରେ ସାଙ୍ଗମାନେ, ଯେଉଁମାନେ ପ୍ରକୃତରେ ସରଳ ବା ସାଧାରଣ ଲୋକ ହୋଇଥାନ୍ତି, ସେଇମାନେ ହିଁ ପ୍ରକୃତରେ ଅଧିକାଂଶ ସମୟରେ ଧୋକା ଖାଇଥାନ୍ତି। କାହିଁକି ନା ସେମାନଙ୍କ ହୃଦୟଟି ଯେପରି ସରଳ, ସ୍ୱଚ୍ଛ ଓ ନିର୍ମଳ ହୋଇଥାଏ, ସେମାନେ ଭାବନ୍ତି ଏ ଦୁନିଆରେ ବି ପ୍ରତ୍ୟେକ ମଣିଷ ସରଳ ଓ ଶାନ୍ତ ହୋଇଥାନ୍ତି। ସେଥିପାଇଁ ସେମାନେ ଲୋକମାନଙ୍କୁ ଅନ୍ଧ ଭଳି ବିଶ୍ୱାସ କରିଥାନ୍ତି। କିନ୍ତୁ ଏ ସ୍ୱାର୍ଥପର ଦୁନିଆରେ ଥିବା ଲୋକମାନେ ତାଙ୍କ ସରଳତାର ଭରପୁର ଫାଇଦା ଉଠାଇ ଶେଷରେ ତାଙ୍କୁ ବହୁତ ବଡ଼ ଧୋକା ଦେଇଥାନ୍ତି। ଯେଉଁ ଲୋକମାନେ ଧୋକା ଖାଇଥାନ୍ତି, ସେମାନଙ୍କୁ ମୁଁ ଗୋଟେ କଥା କହୁଛି, ମନେ ରଖିଥିବେ। ଆପଣଙ୍କୁ ଯିଏ ବି ଧୋକା ଦେଇଥାଉ ନା କାହିଁକି, ଆପଣ ଚୁପଚାପ ସହିଯାଆନ୍ତୁ। କାରଣ ଯିଏ ଧୋକାବାଜ ହୋଇଥାଏ, ସେ ଖାଲି ଆପଣଙ୍କ ସହିତ ନୁହଁ, ତୁମ ପରି ଅନେକ ଲୋକଙ୍କୁ ମଧ୍ୟ ସେ ଧୋକା ଦେଇଥାଏ। ଆଉ ଯଦି ଆପଣ ତାକୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କର ସେଇଟା ବହୁତ ବଡ଼ ମୂର୍ଖାମି ହୋଇପାରେ। କାହିଁକି ନା ଯିଏ ଧୋକା ଦିଏ, ତାକୁ ଦ୍ୱିତୀୟ ଥର ବିଶ୍ୱାସ କରି ସମ୍ପର୍କ ଯୋଡ଼ିବାଟା ବହୁତ ବଡ଼ ଭୁଲ ମଧ୍ୟ ହୋଇପାରେ। ଆପଣ ଏହା ଭାବିକି ଖୁସି ହୋଇଯାଆନ୍ତୁ ଯେ ତାର ଅସଲ ପରିଚୟ ଆପଣଙ୍କୁ ବହୁତ ଶୀଘ୍ର ଜଣାପଡ଼ିଗଲା, ନହେଲେ ଭବିଷ୍ୟତରେ ଆପଣ ବହୁତ ପସ୍ତେଇଥାନ୍ତେ ସେଭଳି ଲୋକଙ୍କ ସହିତ ସମ୍ପର୍କ ଯୋଡ଼ି। ସେଥିପାଇଁ ତ କୁହାଯାଇଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏବେ ତୁମକୁ ଖରାପ ଲାଗିପାରେ, କିନ୍ତୁ ଭବିଷ୍ୟତରେ ତମେ ନିଶ୍ଚୟ ଭାବିବ ଯେ ସେତେବେଳେ ଯାହା ହୋଇଥିଲା ସମ୍ପୂର୍ଣ୍ଣ ଠିକ୍ ହୋଇଥିଲା। ସେଥିପାଇଁ ଯିଏ ବି ତୁମକୁ ଧୋକା ଦେଇଛି, ତମେ ଚୁପଚାପ ସହିଯାଆନ୍ତୁ। କାହିଁକି ନା କହିବା ଲୋକଠୁ ସବୁବେଳେ ସହିବା ଲୋକ ହିଁ ବଡ଼ ହୋଇଥାଏ। ଏହି ଥିଲା ସୁନ୍ଦର ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଓ ସେୟାର କରିବାକୁ ମଧ୍ୟ ଭୁଲିବେନି। କାହିଁକି ନା ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ବା କମେଣ୍ଟ ଆମକୁ ବହୁତ ମୋଟିଭେଟେଡ଼ କରିଥାଏ ଭିଡ଼ିଓ ବନେଇବାରେ। ଆଉ ଯଦି ଏହିପରି ସୁନ୍ଦର ସୁନ୍ଦର କଥା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି ଓ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ପୁଣି ଦେଖା ହେବ ଏକ ସୁନ୍ଦର ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ।